ଯାହା କହୁଛି ତୁ ମୋତେ କହ, ତୁ ବୋଉକୁ ପିଟିଛୁ? ଛରି ମତେ ନାହିଁ, ତୁ ବୋଉକୁ ସରି କହିଛୁ କ'ଣ?
ମୁଁ ତା ବୋଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଆଜି ପହଞ୍ଚି ଯାଇଛି ରୋଷେଇ ଘରେ, ଆଉ ପାଖାପାଖି 7-8 ଦିନ ପରେ ବୋଧେ ମୁଁ ରୋଷେଇ ଘରେ କିଛି କରୁଛି। ଆକ୍ଚୁଆଲି ଯେଉଁ ଦିନଠୁ ମୁଁ ମେଡ଼ିକେସନରେ ଅଛି, ମେଡ଼ିସିନ୍ସ ବଗେରା ଖାଉଛି, ମୁଁ ଗଧ ଭଳିଆ ଶୋଉଛି ଆଉ ହାତୀ ଭଳିଆ ଖାଉଛି। ମାନେ ରିଜନ୍ ୟା ପଛରେ ଏଇଆ ହେଉଛି ଯେ ମୋତେ ସକାଳୁ ଟୋଟାଲି ନିଦ ଭାଙ୍ଗୁନି ସାଙ୍ଗମାନେ। ଆଉ 8 ଦିନ ହେଲାଣି କଣ୍ଟିନ୍ୟୁଅସ୍ ମୋ ଶାଶୁଙ୍କ ହାତ ରନ୍ଧାର ଟିଫିନ୍ ନେଇ ନେଇକି ଯାଇକି, ମୋ ସ୍ୱାମୀଙ୍କ ହାତ ରନ୍ଧାର ଟିଫିନ୍ ନେଇକି ନେଇକି ଯାଇକି, ଲାଷ୍ଟରେ ଫାଇନାଲି ମୋତେ ବହୁତ ସରମ ଲାଗିଲାଣି, ଲାଜ ଲାଗିଲାଣି। ତ ମୁଁ ଆଜି ସକାଳେ ପୁରା ନିଜକୁ ବହୁତ କଷ୍ଟରେ ଉଠେଇ ଉଠାଇକି ଧରିକି ଆସିଛି। ତାଠୁ ବଡ଼ ନିର୍ଲଜ କଥା ହେଉଛି ଯେ ଆମ ଘରେ ବିଲକୁଲ କିଛି ପରିବା ନାହିଁ ନା, କେବଳ ଗୋଟିଏ ମାତ୍ର ପରିବା ଅଛି, ଆଉ ସେଇଟା ହେଉଛି ଅମୃତଭଣ୍ଡା। ତ ତାକୁ ନେଇକିନି ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ତ ମୁଁ ଏମିତି ହିଁ ଜଷ୍ଟ ସୁଟ୍ କରିଦେଇଥିଲି, କିନ୍ତୁ ପରେ ମୋ ହଜବେଣ୍ଡ ବହୁତ ତାରିଫ କଲେ, କହିଲେ ବଢ଼ିଆ ହେଇଥିଲା ଆଜିର ତରକାରୀ ୟାର, ମୋ ସାଙ୍ଗ ବି ଖାଇଲା, ସମସ୍ତେ ଆମେ ଏନ୍ଜୟ କଲୁ, ଏଟସେଟ୍ରା ଏଟସେଟ୍ରା। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରିଦିଏ ବୋଲି। ଏ ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, କିନ୍ତୁ ଆଜି ଆଉ ଥରେ ସ୍ପେଶାଲି ସେୟାର କରିଦେଉଛି। ଆଉ ସାଙ୍ଗମାନେ, ଆଳୁ ଆଉ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଉ ଯେତିକି ସମୟ ଭିତରେ ମୁଁ ଆଳୁ ଅମୃତଭଣ୍ଡା କାଟୁଛି, ସେତିକି ସମୟ ଭିତରେ କାଲିର ଗୋଟେ କିସ୍ସା ଆପଣମାନଙ୍କ ସହିତ ସେୟାର କରୁଛି। ପରଦିନ ରାତିରେ ଶୋଇଲା ବେଳକୁ ମୁଁ କହିଲି, ବହୁତ ନା ଇଚ୍ଛା ହେଉଛି ମଟନ୍ ଖାଇବା ପାଇଁ, ତ ମଟନ୍ ନେଇକି ଆଣିବ ଆଉ ସକାଳେ ମୋତେ 6ଟା ବେଳକୁ ଉଠେଇଦେବ। 6ଟା ବେଳକୁ ମୁଁ ସବୁ ମସଲା ଫସଲା କଷୁଥିବି, ତୁମେ ମଟନ୍ ଆଣିବ, ତ ଡାଇରେକ୍ଟ ଢାଳିବା, କଷିବା, ପାଣି ଦେବା, ମାନେ ମଟନ୍ ଝୋଳ ବନେଇକିନି ପ୍ରପରଲି ନେଇକି ଯିବା। ଆଉ ବାବୁ ସକାଳେ ଉଠିଲେ, ମୋତେ ଥରେ ଉଠେଇ ଦେଇକି ପଳେଇଗଲେ, କିନ୍ତୁ ହେଲେ ବି ମୁଁ ଶୋଇଛି ଗଧ ଭଳିଆ। ତାପରେ ମୋ ଶାଶୁ ବି ଆସିଛନ୍ତି, ଥରେ ଦୁଇଥର ମୋତେ ଉଠେଇ ଦେଇକିନି ପଳେଇଲେ, ଫିର୍ ବି ମୁଁ ଗଧ ଭଳିଆ ଶୋଇଛି। ସେ ମୋ ଝିଅକୁ ନେଇଗଲେ, ରେଡ଼ି କରେଇଦେଲେ, ତାକୁ ସ୍କୁଲ ପଠେଇଦେଲେ, ଫିର୍ ବି ମୁଁ ଗଧ ଭଳିଆ ଶୋଇଛି। ଆଉ ମୋ ନିଦ ଭାଙ୍ଗିଲା ସକାଳ 7ଟାରେ। ଉଠିଲା ବେଳକୁ ଅଲରେଡ଼ି ବାବୁ ମଟନ୍ ଧରିକି ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ ସେ ମୋତେ ଯେତେବେଳେ ଦେଖିଲେ ନା, ତାଙ୍କର ମାନେ ଏତେ ରାଗ ଲାଗିଲା, ହେଲେ ସେ ମୋତେ କିଛି କହିପାରିଲେନି, କିନ୍ତୁ ମୁଁ ଫିଲ୍ କରିପାରିଲି। ଯେଉଁ କୁହନ୍ତିନି ମାନେ ବିରି ମାଡ଼ ଦେଖି କୋଳଥ ଚୋପା ଟାଇପ୍ର, ମୁଁ ମାନେ ଫିଲ୍ କରିପାରିଲି ଯେ ୟାର ଭୁଲ ହେଇଗଲା ମୋ ଦ୍ୱାରା, ମୁଁ ଶୋଇପଡ଼ିଲି କେମିତିଆ। ତ ସେଥିପାଇଁ ମୁଁ କାଲିର ଯେଉଁ ଘଟଣାକୁ ନେଇକି ନା ମାନେ ମୁଁ ଆଜି ଟିକେ କସସ୍ ହେଇଯାଇଛି ଆଉ ଜଲ୍ଦି ମୁଁ ଟିକେ ମାନେ ଉଠି ପଡ଼ିଛି ଆଜି। ତ ଏବେ ମୁଁ କ'ଣ କଲି ନା, ପ୍ରଥମେ ସେ ଯେଉଁ ଅମୃତଭଣ୍ଡା ଆଳୁ, ତା ଦେହରେ ପାଣି ଦେଇଦେଲି, ଲୁଣ ଦେଇଦେଲି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏଠି ମୁଁ ଟିକେ ଉଷୁମ ପାଣି ଟିକେ ପିଇ ଦେଉଛି ସକାଳୁ। ଆଉ ଇଏ ହେଲା ତରଭୁଜ, ଯେଉଁଟାକୁ ମୁଁ ବ୍ରେକଫାଷ୍ଟ ନେଇକି ଯିବି। କ'ଣ କରିବି ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ବି ଆଜି ନେଇକି ଯାଉଛି ତରଭୁଜ, ସ୍କୁଲକୁ ନେଇକି ଯିବ। ଆଉ ତା ସହିତ ସେପଟେ ସେ ନା ରେଡ଼ି ହେଉଥିଲା ତାର ସ୍କୁଲକୁ ଯିବା ପାଇଁ, ତାକୁ ବୋଉ ରେଡ଼ି କରାଉଥିଲେ। ଆଉ ସିଏ ନା ସେଠି ନୌଟଙ୍କି ଚଲେଇଥିଲା, କହୁଥିଲା ପାଣି କାଇଁ, ପାଣି ଦେଲା ପରେ କହୁଛି କି ମୋ ଥଣ୍ଡା ପାଣି ଦେଇଛ ନା ନାହିଁ, ମାନେ ଏଇଭଳିଆ ଟାଇପ୍ର ଯୁକ୍ତିତର୍କ ଚଲେଇଥିଲା। ତାପରେ ଏଠୁ କହିଲା କ'ଣ ଦେଇଛ ଟିଫିନ୍? ତାପରେ ତାକୁ ତରଭୁଜ ଖୋଲିକି ଦେଖାଗଲା ଯେ ଏଇଟା ତରଭୁଜ ଦିଆହେଇଛି। କହିଲା ଚାମଚ କାହିଁ? ତାକୁ କହିଲା ତରଭୁଜ ହାତରେ ଖାଇଦେବୁ, ଚାମଚ କ'ଣ ଦରକାର? ନା, no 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 no, ଚାମଚ ଦିଅ ଦିଅ, ଚାମଚ ଦିଅ। ଏଇଭଳିଆ ଷ୍ଟାଇଲ୍ର ଡିସ୍କସନ୍ ସେ ଚଲେଇଥିଲା। ମୁଁ ଶୁଣୁଥିଲି ବସିକି ରୋଷେଇ ଘରେ, ମୁଁ ଦେଖୁଥିଲି ମୋ ଝିଅର କେତେ ଡିମାଣ୍ଡ ବଢ଼ିଗଲାଣି। ତ ବୋଉ ଆମର ଏଠି ତରଭୁଜ ନେଇକିନି ଗଲେ, ମୁଁ କାଟିକି ଦେଇଦେଲି। ଏଠି ଆମର ଯେଉଁ ଅମୃତଭଣ୍ଡା ଆଉ ଆଳୁ ସିଝିଗଲା, ଉପରେ ମୁଁ ସୋରିଷ ତେଲ ପକାଇଦେଲି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡକୁ ପକାଇଦେବା। ଆଣ୍ଡ ଦେନ୍ ମୁଁ ସେ ପର୍ଯ୍ୟନ୍ତ ଯାକେ ଭାଜିଲି ଯେପର୍ଯ୍ୟନ୍ତ ଯାକେ ୟାର ଟିକେ ପାଣିଟା ନ ମରିଯାଇଛି। ଆପଣ ଦେଖିପାରୁଥିବେ କଲର୍ କେତେ ଚେଞ୍ଜ ହେଇଯାଇଛି ଆଳୁ ଆଉ ଅମୃତଭଣ୍ଡାର। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଟିକେ କାଟିକି ପକାଇଦେଲି। ଟମାଟର ଆଉ ନଡ଼ିଆକୁ ଏଠି ମୁଁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକି ଗୋଟେ ମସଲା ତିଆରି କଲି ଆଉ ସେଇ ମସଲାକୁ ମୁଁ ୟା ଉପରେ ପକାଇଲି। କିନ୍ତୁ କେତେବେଳେ ପକାଇଲି? ଯେତେବେଳେ ଅମୃତଭଣ୍ଡା ଆଉ ଆଳୁକୁ ମୁଁ ଭାଜିକି ଏଇଭଳି ମାନେ କଲର୍ କରିସାରିଛି ସେତେବେଳେ। ତ ତାପରେ ୟା ଉପରେ ମୁଁ ମସଲାକୁ ପକାଇ ୟାକୁ ଘାଣ୍ଟି ଘୁଣ୍ଟା ଦେଲି ଆଉ ମୋର ଏଇଠି ରେଡ଼ି ହେଇଗଲା ମୋର ତରକାରୀ। ଏଥର ତରକାରୀଟା ବହୁତ ଟେଷ୍ଟ ଥିଲା। ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ୟା ଉପରେ ନା ଯେଉଁ ଭେରସୁଙ୍ଗା ପତ୍ର ଥିଲା, ତାକୁ ମଧ୍ୟ ପକାଇ ଦେଇଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତା ଉପରେ ଟିକେ ମୁଁ ଧନିଆ ଆଉ ଗୋଲମରିଚ ଆଉ ଜିରା ଏମିତିର ମୁଁ ଗୋଟେ ଗୁଣ୍ଡ ବନେଇଥିଲି ଘରେ, ଗୋଟେ ମସଲା ବନେଇଥିଲି, ତ ତାକୁ ବି ପକାଇଦେଲି। ଆଉ ଇଏ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। ବିନା ପିଆଜ ରସୁଣ ଯେହେତୁ, ଏଟାକୁ ଆପଣ ବନେଇ ପାରିବେ, ଉପବାସ ଟାଇମ୍ରେ ବି ଖାଇପାରିବେ। ତା ସହିତ ମୋତେ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ବହୁତ ସାରା ଫ୍ରୁଟ୍ସ ମୋର କାଟିକି ନେଇଯାଇଛି। ସେଥିରେ ଅଛି ତରଭୁଜ, ସେଉ, ନଡ଼ିଆ ଆଉ ତା ଉପରେ ମୁଁ ଟିକେ ଗ୍ରାନୋଲା ପକାଇଦେଲି, ମୋତେ ଗ୍ରାନୋଲା ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ ତା ଉପରେ ମୁଁ ଟିକେ କ୍ଷୀର ପକାଇଦେଲି ଆଉ ତାକୁ ଗୋଳେଇକି ନେଇଗଲି। ଏପଟେ ବାବୁ ଆମର ଦେଖନ୍ତୁ ସବୁ ଜିନିଷପତ୍ର ପ୍ୟାକିଂ ଚଲେଇଛନ୍ତି। ଆଉ ଏଠି ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲା ପ୍ରାୟ। ଆଉ ମୁଁ ୟାକୁ ଏବେ ନେଇକିନି ଯିବି ଭାରି। କାଲି ମୁଁ ବନେଇଥିଲି ଗାଜର ଚଟଣି, ବହୁତ ଟେଷ୍ଟି ଥିଲା ନାଇଁ? ସେଥିରୁ ଟିକେ ଟିକେ ନେବା। ଆଉ ହଉ, ଟାଇମ୍ ହେଉଛି 7:20। ଏବେ ଆମେ ସମସ୍ତେ ରେଡ଼ି ହେବା, ରେଡ଼ି ହେଇକି ଅଫିସ୍ ଯିବାର ପ୍ଲାନ୍ରେ ରହିବା। ତ ଦେଖା ହେବ ଅଫିସରୁ ଆସିଲା ପରେ। ବାଏ। ଚାଲ, ଅଫିସ୍ ପାଇଁ ମୁଁ ରେଡ଼ି ହେଇଯାଇଛି, ଏବେ ଅଫିସ୍ ଯିବା, ଜୋତା ଫୋତା ପିନ୍ଧିବା ହେଲା।
ଇଭିନିଂ ସାଙ୍ଗମାନେ, welcome back to the channel. ମୁଁ ଅଫିସରୁ ଏବେ ଜଷ୍ଟ ଆସିଛି। ଆକ୍ଚୁଆଲି ମୁଁ ଅଫିସରୁ ଏବେ ଆସିନି ଯେ, ମୋତେ ଅଫିସ୍ ବସ୍ ପାଖାପାଖି 35 ମିନିଟ୍ ଲେଟ୍ ହେଇଗଲା। ଆଉ ମୁଁ ପହଞ୍ଚିଲା ପରେ ଟିକେ ବାହାରେ କାମ ଥିଲା ମାର୍କେଟରେ, ତ ମାର୍କେଟରେ କାମ ସାରିକି ଆସୁ ଆସୁ 8:40 ହେଇଗଲା। ବୋଉ ଆମର ରୋଷେଇ ସାରି ସାରିଛନ୍ତି, ଆମେ ଖାଲି ରୁଟି ଟିକେ ବନେଇବା। ରୁଟି ଟିକେ ବନେଇ ଖାଇବା ପିଇବା କରିବା। ବହୁତ ଖରାପ ଲାଗିଲାଣି, କାରଣ 2-3 ଦିନ ହେବ କିଛି ନା କିଛି ଏମିତି କାରଣ ହେଉଛି ଯେଉଁଥିରେ କି ମୁଁ ଖାଲି ଖାଉଛି, ଘର କାମ କିଛି କରୁନି। ତ ଚାଲ ଦେଖେଇବି ମୁଁ ଘରେ ସବୁ କ'ଣ କ'ଣ ଚାଲିଛି। ଟିଙ୍ଗ ଟିଙ୍ଗ ଟିଙ୍ଗ, ଟାଇମ୍ ହେଇଗଲାଣି 9ଟା। ବାବା ଆମର କରୁଛନ୍ତି ଗ୍ରସରୀ ଜିନିଷ ସବୁ ଠିକ୍ ଠାକ୍। ମାମା ସୁନ୍ଦରୀ ଏଡ଼େ, ତୁ କ'ଣ ବନଉଛୁ ମାମା? କ'ଣ ଖାଉଛୁ? ଦେଖା ଦେଖା, କ'ଣ ଖାଉଛୁ ମାମା? କାଜୁ ଖାଉଛୁ? କାଜୁ ଦେଖେଇଲୁ ଦେଖେଇଲୁ। ଆଉ ମାମା ଏଇଟା ଟିକେ ବହୁତ ଟିକେ ଦୁଷ୍ଟାମି କରୁଛି। ଚାରିଆଡ଼େ ଜିନିଷପତ୍ର ନୁହେଁ, ଚାରିଆଡ଼େ ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା, ଘରଟା ପୁରା ଅପରିଷ୍କାର କରି ରଖୁଛି, ଖେଳନା ଫେଳନା ଚାରିଆଡ଼େ। ପିଟୁଛି।
ଲାଲ
ହଁ, କ'ଣ ଏମିତି କଲା? କ'ଣ ପାଇଁ ଏମିତି କଲା?
କିଏ କଣ କଲା? ମାରିଦେଲା ବା ହାତ ଚାପଟା, ମୁଁ ଏପଟେ ମାରିଦେଲା।
ପିଟିଲା ତମକୁ ପୁଅ ଝିଅ? ମାନେ ତମେ କ'ଣ ଲାଗୁଥିଲ ତା ସହିତ, ଏମିତି କରିଦେଲା?
ଖେଳୁଥିଲା। ତାପରେ ଉପରକୁ ଗଲା ହାରି, ମୋ ଉପରେ ଚଢିଲା, ଚଢିକିରି ଦେଲା କଷିକିରି ଗୋଟେ ପୁରା ମାନେ।
ତମେ କ'ଣ କଲ? ସେ ତ କଲା ଏଇଟା, ତମେ କ'ଣ କଲ?
ମୁଁ ଦେଲି, ମୁଁ
ଦେଇଛ ତ? ତ କାନ୍ଦିଲା ତ? ତା ପୁଣି କ'ଣ କୋଳେଇଲ ପୁଣି ତାକୁ?
ନା, ମୁଁ ଆଉ
ସରି କହିଲା? କହିଲାନି?
ଏପର୍ଯ୍ୟନ୍ତ ମୋ ପାଖକୁ ଆଉ ଆସିନି।
ତାପରଠୁ ଆସୁନି, ବାବାଙ୍କ ପାଖରେ ରହୁଛି। ଭଲ ନାହିଁ, ତାକୁ ଦରକାର ଅଛି। ସେ ଆକ୍ଚୁଆଲି ଏଇ ଯେଉଁ ସ୍କୁଲ ଯାଉଛି ନା, ସ୍କୁଲରେ ଗୁଡ଼େ ଗୁଡ଼େ ଜିନିଷ ଦେଖୁଛି, ସେଇଟା ଏବେ ଘରେ କରୁଛି। ଏବେ ସମସ୍ତଙ୍କୁ ଡାକୁଛି, ହେଇ ହେଇ, ଏମିତି ଡାକୁଛି। ଦେଖୁନ, ହେଇ। ଆଉ ନା ପଳେଇଲା।
ହାତ ହେଲେ ବଡ଼ ଅସୁବିଧା ହବ ନା।
ହଁ, ପିଟା ମରା ଏରା ଜିନିଷ ତ ଠିକ୍ ନୁହଁ। ଛୋଟ ଛୁଆମାନେ ବୋଧେ ସମସ୍ତେ ବୋଧେ ଏମିତି କରନ୍ତି, ପୁଣି ବୋଧେ ଦବନ୍ତି ନାଇଁ କି? ସେ ଜାଣିପାରୁନି ନା।
ନା ନା।
ହର୍ଟ ହଉଛି।
ଏବେ ମାନେ ତାର
ଦୁଷ୍ଟାମି ଟାଇମଟା।
ବାଡ଼ି ବଢ଼ି ଯାଉଛି।
ନ ଡରେଇଲେ ତମେ ତ ପାରିବ।
ଆସିକିରି ରିମୋଟ ଚେରି ପକେଇକି ଟିଭି ଲଗେଇଲା, ଟିଭି ପକେଇକି ରିମୋଟ ଆଣିଲା, ଚେରି ପକେଇକି ରିମୋଟ ବାହାର କଲା। ବାହାର କରି ଲଗେଇ ଦେଇଛି। ମୁଁ ଏପଟେ ସେ ଚୁନାଟାକୁ ଗ୍ରାଇଣ୍ଡର କରୁଛି। ସାଉଣ୍ଡ ଜୋର ଯେମିତି ହେଇଛି, ମୁଁ କହିଲି, ଆଇଲା କିଏ? ଆଉ ଦେଖିଲା ଟିକେ ହେ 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 କରୁଛି। ହେ ଭଗବାନ!
ଏଇରା କାମ କରୁଛି।
ତୁ କଣ କରିବି ତତେ ଆଉ ତତେ ଆଉ ପାରିବାର ନାହିଁ।
ତାକୁ ଏବେ ଟିକେ ଡରେଇବାକୁ ପଡ଼ିବ, ନ ଡରେଇଲେ ହବନି। ଯାଉ ଆଉ 5-6 ମାସ, ତାପରେ ତାକୁ ଟ୍ୟୁସନ୍ ତ ଲଗେଇଦେବି। ଆଉ ଟ୍ୟୁସନରେ ଟିକେ ଡର ରହିବ ନା। ଟ୍ୟୁସନ୍ ଗଲେ ଅଟୋମେଟିକାଲି ଗୋଟେ ମାନେ କ'ଣ ଘର ଲୋକଙ୍କ ସହିତ ଖାଲି ରହୁଛି ନା, ଟିକେ ବାହାରକୁ ଯିବ। ଘରେ ବି ଦିଆହେଉଛି, ଆମେ ଟିକେ ତାକୁ ଗେହ୍ଲା ବି କରିଦେଉଛୁ, ନୁହେଁ କି? ଆମେ ଟିକେ ଆମ ଦ୍ୱାରା ବି ଟିକେ ଗେହ୍ଲା ବି ଟିକେ ହେଇଯାଉଛି ସେ।
ନ ପଡ଼ିଲେ ହବନି, ମାଡ଼ ପଡ଼ିବ।
ଆଉ କିଛି ବାଟ ନାହିଁ। ଏଇଟା କ'ଣ କରୁଛ ବୋଉ? ପୋସ୍ତ? ଏଥିରେ କ'ଣ ଟମାଟର ବାଣ୍ଟିଛ? ସେଥିପାଇଁ ଏମିତି ଦେଖାଯାଉଛି। ହଉ, ମୁଁ ଆସ, ରୁଟିଟା ବନେଇଦିଅ ସାଙ୍ଗେ ସାଙ୍ଗେ ଆଉ।
ହଁ, ଖାଇବି ଯା ଯା, ମାମା ଘର କହ ବେଟା।
ମାମା। ମାମା, ଏ କ'ଣ ଏଇଟା? ଶୁଣୁ ଶୁଣୁ, ମୋ କଥା ଶୁଣୁ ଶୁଣୁ ଶୁଣୁ। ତୁ ବୋଉକୁ ପିଟିଲୁ? ତୁ ବୋଉକୁ ପିଟିଲୁ? ମାମା, ତୁ ଶୁଣ ଟିକେ, ଅନ୍ୟମନସ୍କ ହଉଛୁ, ତୋ ନାଁରେ କମ୍ପ୍ଲେନ୍ ଆସିଛି। ତୁ ବୋଉଙ୍କୁ ପିଟିଛୁ? ତୁ ମାମା ବୋଉଙ୍କୁ, ମୋ କଥା ଶୁଣୁ, ମୋ କଥାର ଆନ୍ସର କର। ତୁ ବୋଉଙ୍କୁ ପିଟିଛୁ କି? କ'ଣ ପାଇଁ ପିଟିଛୁ? ତୁ ଭୁଲ ମାଗିଛୁ ବୋଉକୁ? ସରି କହିଛୁ? କହିନୁ? ଆଉ କରି ନାହିଁ, ଡେଇଁ ଡେଇଁ କହୁଛୁ। ଏଇ, ତୋତେ ଗେଲ ହବା ପାଇଁ କୁହାଗଲା ନା ତୋ ସରି କହିବାକୁ କୁହାଗଲା? କୁଆଡ଼େ ଗଲା କି? ତୁ ବୋଉକୁ ସରି କହିଲୁ? ଶୁଣୁ, ଦୌଡ଼ୁଛି। ମାମା ଶୁଣୁ, ମାମା ଖେଳା ମୁଡରେ ରହୁଛି। ତୁ ବୋଉକୁ ସରି କହିଲୁ କି? କାହିଁକି କହିନୁ? ଆଉ ଆଜିଠୁ ତମେ ତାକୁ ଗେଲ କରିବନି, ଖୁଆଇବନି, ପାଇବନି, କିଛି କରିବନି, ହେଲା? ତତେ ଆଉ ବୋଉ ଗେଲ କରିବେନି। ସେ ତ ମନେ ମନେ ଦୌଡ଼ୁଛି। ଆଉ ତତେ ବି ମୁଁ ବି କିଛି ପଚାରିବିନି, ଯା। ତୁ ଏମିତି କାମ କରୁଛୁ, ମୁଁ ତୋ ସହିତ କଥା ହେବିନି। ବାଏ, କଟି। ମାମା, ତୋ ସହିତ କଟି, ତୋ ସହିତ ମୁଁ ଆଉ କଥା ହେବିନି। ମୁଁ ତ ମାମା ନୁହଁ। ତୁ ମୋ କଥା ଶୁଣୁଛୁ କି? ତୁ ବୋଉକୁ ପିଟିଛୁ? ମତେ ହିଁ ପିଟିଲୁ? ତମ ଝିଅ କ'ଣ କରି ଜାଣିଛ? ବୋଉଙ୍କୁ ଗୋଟେ ଚାବଡ଼ା ଦେଇଛି ଯେ ବୋଉଙ୍କର ଆଖିରୁ ପୁରା ଜୁଳୁଜୁଳିଆ ପୋକ ବାହାରି ପଡ଼ିଛି। ମୋ କଥା ଶୁଣୁନି। ଦେଖ ତ, କବାଟଟା ପକେଇ ଦେଇ ପଳେଇଲା। ବୁଝିପାରୁଛ?
କଣ କହିବି କହ?
ତାର ବୋଉ ଦେଲେ ଏଇଟା ଜାବଡ଼ାଟେ, କିନ୍ତୁ ଡାକିଲେ ବି ଶୁଣୁନି, ଅନ୍ୟମନସ୍କ ବହୁତ ରହୁଛି। ଖେଳା ଖେଳ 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 ଟାଇପ୍ର। ନାଇଁ, ମୁଁ ତ ମାମା ନୁହଁ, ମୁଁ ତ ମାମା ନୁହଁ। ତୁ ମୋ କଥା ଶୁଣିଛୁ କି? ଦେଖିବି ମୁଁ ପରେ। ତୁ ଆଗ ଏଇଠିକି ଆସ, ତୁ ଆଗ ଏଇଠିକି ଆସ। ଏମିତି କ'ଣ ତଳକୁ ଅନେଇ ଅନେଇ ଆସୁଛୁ? ହାତ ଦେ। ତୁ ମୋ ପାଖକୁ ଟିକେ ଆସ। ତା ସହିତ କେହି କଥା ହେବନି, ହେଲା? ସେ ଶୁଣୁନି। ବାଇ, ତୋ ସହିତ ଆମେ କେହି କଥା ହେବନି।
ମାମା।
ତୁ କଥା ଶୁଣୁଛୁ ଆମର?
ଏ କଣ ହଉଛି? ମାମାକୁ ଆଉ ମ୍ୟାଗି ଦିଆହବ।
ଆମେ ଚାଲ ମାର୍କେଟ ଯିବା, ମାମାକୁ ନବାନି।
ହଁ, ଚାଲ।
ତୁ ମୋ କଥା ଶୁଣିଲୁ କି? ମୁଁ ତୋତେ ଡାକିଲି, ତୁ ମୋ କଥା ଶୁଣିଲୁ? ତୁ ଏଇଟା ଠିଆ ହ, ଏଇଟା ଠିଆ ହ। ମୁଁ ତୋତେ ଯାହା କହୁଛି ତୁ ମୋତେ କହ। ତୁ ବୋଉକୁ ପିଟିଛୁ? ସରି ମତେ ନାହିଁ। ତୁ ବୋଉକୁ ସରି କହିଛୁ? ତୁ ବୋଉକୁ ସରି କହିଛୁ?
କାନ ଧରିକି ଯା।
କାନ ଧରିକି ଯା, ଗୋଡ଼ ଧରିକି କ୍ଷମା ମାଗ। ସରି ବୋଉ ଡେଇଁ ଡେଇଁ କ'ଣ?
ନାଇଁ, ମୁଁ ତା ବୋଉ ହେବିନି। ମୁଁ ତୋ ବୋଉ ହେବିନି। ଚାଲ ଚାଲ ଚାଲ।
ତୁ ସରି କହ। ତୁ ବୋଉକୁ ସରି କହିଲୁ କାଇଁ? ସେମିତି କ'ଣ? ଭଲରେ ତୁ କାନ ଧରିକି ସରି କହ। ସିଧା ଠିଆ ହ। କମ ଆଉ ପିଟିବିନି। ଏମିତି ଚୁଲବୁଲି ପୁଣି ହେଲା। ଚୁଲବୁଲିଆ ଛୁଆଟା।
ବହୁତ ଉତ୍ପାତ ହେଲାଣି।
ମାମା।
ଚୁପ୍ ବସ ବ ବ ବ ବ। ଆଉ ଆଉ ବ ବ ବସ ନା ବ। ହେଡ଼ି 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 ହେଡ଼ି। ଖା ଖା ଖା।
ତାର ଏନର୍ଜି ଟିକେ ଅଧିକା ହେଇଯାଉଛି, ସେ ଟିକେ ଛଟର ପଟର ହଉଛି ଆଉ, ନାଇଁ କି? ମାମା, ମୁଁ ତୋ ସହିତ ଖେଳୁନି, ତୁ କାହିଁ ଦୌଡୁଛୁ? ମୁଁ ତୋ ସହିତ ଖେଳୁନି, ମୁଁ ତୋ ସହିତ ଖେଳୁନି। ସେ ବୁଝିପାରୁନି ବୋଉ, ଛାଡ଼। ବୋଉ ଆଜି ଆମର ଗୋଟେ ମସ୍ତ ପୋଡ଼ପିଠା ବନେଇଛନ୍ତି। ଏଇଟା ହେଇଛି ଛେନା ଝିଲି ଦ୍ୱାରା ପୋଡ଼ପିଠାଟା। ଛେନା ଝିଲି ଆମର ଖରାପ ହେଇଯାଉଥିଲା, ତ ବୋଉ ତା ଛେନା ଝିଲି, ଗୁଡ଼, ଚାଉଳ ଚୁନା ସବୁ ପକେଇ ଗୋଟେ ପୁରା ଘିଅ ଲଟପଟ କରିକିନି ଗୋଟେ ବନେଇଛନ୍ତି। କିନ୍ତୁ ତଳୁ ଏଇଟା ଏମିତି ପୋଡ଼ିଯାଇଛି, ହେଲେ ବି ଭଲ ଟେଷ୍ଟ ଲାଗୁଛି, ପୋଡ଼ାଟା ବି ବଢ଼ିଆ ଲାଗୁଛି। ଏଥିରେ ବାଦାମ ଫାଦାମ ସବୁ ପଡ଼ିଛି। ଦେଖ ତ କେମିତି ହଉଛି ସେ ଚୁଲୁବୁଲି ନାୟିକା।
ମାନେ ପୁରା ଚାପୁଡ଼ାଟା ମାରିଛି, ଗାଧେଇ ସତ ମାରିଛି। ମାନେ ବହୁତ କାନଟା ଆସିକି ପିଟି ହେଇଗଲା, ଏମିତି ଯାଇକିରି ଏମିତି ଲଦି ଢୋ ପୁରା ହେଇଗଲା, କାଟିଲା। ତାପରେ ଢାଇ ପୁରା ଚାପୁଡ଼ା ଦେଲି, କିଛି ହେଲାନି, ଏମିତି କରିକି ଶୋଇପଡ଼ିଲା। ଆଉ ଥରେ ଉଠି ପଡ଼ିଲା, ଆଉ ଥରେ ପିଟି ଉପରେ ଆସିକି ବସିଲା। କଣ କରିବା?
ମାନେ ସେ ପଟେଇବା ଜାଣୁଛି, ହେଲା? ସେ ପଟଉଛି, ସେ ତେଲଉଛି, ସେ ତେଲେଇ ତେଲେଇକିନି କାମ କରୁଛି।
ତାପରେ ବାବାର ପେଟକୁ ଧୁମ୍ ମୁନା ମାରିଲା, ବାବା ଉଠିକି ରାଗି ସଫା।
ବାବାଙ୍କୁ ବି ପିଟିଲା?
ଲାତ ମାରିଲା।
ମତେ ଲାଗୁଛି ସେ ସ୍କୁଲରେ ମାଡ଼ ମର୍ଦ୍ଦନ ହଉଛି ଯୋଉ, ହେଇରା ଶିଖିକିନି ଆଉଛି କି?
କେଜାଣି। ମାନେ ମୋ ଉପରେ ମୁଣ୍ଡଟା ଦେଇକିରି ବାପାକୁ ଗୋଡ଼କୁ ପେଟକୁ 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 ଖାଇଛନ୍ତି, ପେଟଟା କାଟିବ ଶୋଇ ଦଉନି।
ଦେଖ ତ, ବାବା ସେପଟେ ଚିଲଉଛନ୍ତି, ଇଏ ଏପଟେ କ'ଣ ଧରିକି ନେଇଛି। ମାମା, ଯା ବାପାଙ୍କୁ ଦେଇଦବୁ। ତୁ ଯୋଉ ଦୁଷ୍ଟ ହଉଛୁ ନା, ସମସ୍ତେ ତତେ ଦୁଲୁ ଦୁଲୁ ପିଟିବେ। ଯା ରଖିଦବୁ, ଯା ଯା ଦବୁ ବୋଉ, ଯା ବାପାକୁ ଦେଇକି ଆଇବୁ। ଦେଖ ତ କେମିତି ଦୌଡୁଛି।
ଦିନଟା ଶାନ୍ତିରେ ଖାଇନି।
ଖାଲି ଦୌଡୁଛୁ।
ମାନେ ତାକୁ ରୁଚୁଛି କି ନ ରୁଚୁଛି କେଜାଣି, ମାନେ ଖାଉନି।
ୟେସ୍, ମୁଁ ବି, ତୁମେ ବି, ତମେ ବି ଆଉ ମୁଁ ବି। ତ ଯେମିତି ମୋ ପାଖକୁ ବହୁତ ଗୁଡ଼ାଏ କମେଣ୍ଟସ୍ ଆସିଛି, ଯେଉଁ କମେଣ୍ଟସ୍ ଗୁଡ଼ାକ ଏବେ ମୁଁ ପଢ଼ିବା ଏବେ। ରାଜଲକ୍ଷ୍ମୀ ମହାନ୍ତି 5495, ଅଙ୍କଲ ଏମିତି ହିସାବ କରିବାଟା ଠିକ୍ ହେଲାନି, ଲଭ୍ you Rishma ଦିଦି। ଆକ୍ଚୁଆଲି ଦେଖନ୍ତୁ, ଯିଏ ବି ସେ ଭିଡ଼ିଓଟା ଦେଖିବ ନା, ତାକୁ ବି ସେମିତି ହଠାତ୍ କି ଲାଗିବ ଯେ ଏମିତି କ'ଣ ପାଇଁ ସେମାନେ ଡିସ୍କସ୍ କଲେ। ଆକ୍ଚୁଆଲି ଆମର ଯାଜପୁର ରୋଡ଼ରେ ପରିବା ରେଟ୍ ବହୁତ ଅଧିକା। ଯଦି କେହି ଯାଜପୁର ରୋଡ଼ରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଯେ ପରିବା ରେଟ୍ କେତେ। ତ ଆମର ପ୍ରାୟତଃ ଡେଲି ବେସିସ୍ରେ ହିଁ ପରିବା ରେଟ୍ ବିଷୟରେ ଡିସ୍କସନ୍ ହୁଏ, କାରଣ ଯେହେତୁ ଆମ ଘରେ ବୋଉଙ୍କର ସୁଗାର ପେସେଣ୍ଟ ଅଛନ୍ତି, ଆମ ଘରେ ଆଳୁର ୟୁଜ୍ ହୁଏନି ନା ବରାବର। ଆମ ଘରେ ପରିବା ୟୁଜ୍ ହିଁ ବହୁତ ଅଧିକା ହୁଏ। ତ ସେଥିପାଇଁ ଆମ ଘରେ ଅଲ୍ the time ପରିବା ରେଟ୍ ବିଷୟରେ ଡିସ୍କସନ୍ ଚାଲିଥାଏ। ଯେତେବେଳେ ପରିବା ଆସିବ, ସେ ବିଷୟରେ ଡିସ୍କସନ୍ ଚାଲିବ। ତ ପରିବାଟା ଦେଖିଦେଲେ, ତ ତାଙ୍କ ମନରୁ ଗୋଟେ ବାହାରିଗଲା, ସେ ଗୋଟେ କହିଦେଲେ।
ଆଉ ସେତେବେଳେ ତ ସାଙ୍ଗେ ସାଙ୍ଗେ ପୁଣି ଆମର ସାର୍ ବି ତ ଆନ୍ସର୍ ଦେଲେ ନା କି ଆଉ ସେ ଯେଉଁ ଚିନ୍ତା କଲେ କି ଝିଅ ପାଖକୁ ପଠାଇବାର ଅଛି, ତାର ରେଟ୍ କ'ଣ? ତ ଏମିତି ଗୋଟେ ହସି ଖୁସି ମାହୋଲରେ ଜିନିଷଟା ଷ୍ଟାର୍ଟ ହେଲା ଆଉ ସେଇଥିରେ ହିଁ ଏଣ୍ଡ ହେଇଗଲା। ତ ଏମିତି ହୁଏ, ଘର ଲୋକ ଫ୍ୟାମିଲିମାନଙ୍କ ଭିତରେ ନା ଗୁଡ଼ାଏ କଥା ନା ୱିଦାଉଟ୍ ଫିଲ୍ଟର ହେଇଯାଏ। ତ ମୋତେ ବି ସେ ଜିନିଷଟା ମେ ବି ଆପଣମାନଙ୍କୁ ସେୟାର କରିବାର ନଥିଲା, କିନ୍ତୁ ମୋତେ ଲାଗିଲା ଏମିତି କିଛି ଇସ୍ୟୁ ନାହିଁ ବୋଲି ମୁଁ ସେୟାର ବି କରିଦେଲି। ତ ମୋତେ ବି ଚିନ୍ତା କରିବାର ଥିଲା କି ହଁ, ମାନେ ଯେହେତୁ ସମସ୍ତେ ଦେଖୁଛନ୍ତି ଭିଡ଼ିଓଟାକୁ, କିଏ କେଉଁ ଭଳି ଭାବରେ ଗ୍ରହଣ କରିବ, ରାଇଟ୍? ତ ଏଇଟା ମୋର ବି ଭୁଲ। ଆଚ୍ଛା, ତାପରେ ବି ଲାଷ୍ଟ ଯେହେତୁ ସାର୍ କହିଲେ କି ସେ ଯେଉଁ ଚିନ୍ତା କଲେ ଯେ ତାଙ୍କ ଝିଅ ପାଖକୁ ପଠାଇବାର ଅଛି, ତାର ମୂଲ୍ୟ କ'ଣ, ସମସ୍ତେ ରାଜି ପଡ଼ିଲେ ନା କଥାଟାରେ। ଆଉ ତାପରେ ବି ଦେଖନ୍ତୁ, ଲେଡ଼ିଜ୍ ଆଉ ଗର୍ଲସ ହିସାବରେ ନା ଆମେ ଯେହେତୁ ଗୋଟେ ଘର ଛାଡ଼ି ଆଉ ଗୋଟେ ଘରେ ରୁହନ୍ତି, ସମସ୍ତଙ୍କର କଥାଟା ଆମେ ଟିକେ ଜଲ୍ଦି ଧରି ଦିଅନ୍ତି। ଆପଣଙ୍କ କଥା ବୋଲି ବି ନାହିଁ, ମୋ ନିଜର ବି ସେଇଟା ଇସ୍ୟୁ, ଓଭର ଥିଙ୍କିଙ୍ଗ। ମାନେ ମୋର ଗୋଟେ ବି ଓଭର ଥିଙ୍କିଙ୍ଗ ଗୋଟେ ପ୍ରୋବ୍ଲେମ୍ ଏଇଟା। ମାନେ ଆମେ ଜିରାରୁ ଶିରା କାଢ଼ି ଦିଅନ୍ତି, ବୁଝିପାରୁଛନ୍ତି ନା? ମାନେ ମୋ ସାମ୍ନାରେ ଆଗରୁ ମାନେ କେହି କିଛି ଗୋଟେ କହିଦେବ, ସିଏ ଏମିତି କାହିଁକି କହିଲା, ସିଏ ଏଇଟା ଭାବୁଛି ବୋଲି ମୋତେ କହିଲା, ତା ମନରେ ଏଇଟା ଅଛି ବୋଲି ସେ ମୋତେ କହିଲା। ତ ଏଇଭଳି ଷ୍ଟାଇଲ୍ର ମୁଁ ବହୁତ ଗୁଡ଼ାଏ ମାନେ ଭାବିନିଏ, ଭାବି ନେଇକି ମୁଁ ମୋ ନିଜ ଭିତରେ, ମାନେ ନିଜ ଭିତରେ ଘାଣ୍ଟି ହେଇକିନି ହଇରାଣ ହୁଏ। ତ ମୁଁ ତ ସମସ୍ତଙ୍କୁ କହିବି, ଓଭର ଥିଙ୍କିଙ୍ଗ ବିଲକୁଲ କରନ୍ତୁନି। ଯିଏ ଯାହା କହିଲା, ବାସ୍ ଆପଣ ସେତିକି ଶୁଣନ୍ତୁ ଯେ ସିଏ ଏଇଟା କହିଲା, ସିଏ ମନରେ କ'ଣ ଭାବିଲା, କାହିଁକି କହିଲା, ଏଟା କଲା, ସେଟା କଲା, ଏଗୁଡ଼ାକରେ ତ ବିଲକୁଲ ମୁଣ୍ଡ ଦେବା କଥା ନୁହଁ। ଏଗୁଡ଼ାକରେ ନିଜର ଏନର୍ଜି, ନିଜର ସମୟ ନଷ୍ଟ କରିବେ ଯଦି ନା, ଆପଣ ଲାଇଫ୍ରେ କେବେ ଶାନ୍ତିରେ ରହିପାରିବେନି। ଜଣେ ଯାହା ପାରିବ ଆପଣଙ୍କୁ କହିଦେଇକି ପଳେଇବ, ଆଉ ସେଇ ବିଷୟରେ ଭାବି ଭାବି ଆପଣ ଦିନଟା ସାରା ପରିଶାନ ରହିବେ। ତ ପ୍ରଥମତଃ ମାନେ ଦୁଇଟା ଯାକ କଥା ମାନେ ମୁଁ କହିଦେଲି, ଜଣେଇଦେଲି ଆପଣଙ୍କୁ ଯେ କେମିତି ଆପଣ ଏସବୁ ଜିନିଷରୁ ବାହାରିବେ। ତ କାହାର ମନ କଥାକୁ ତ ଆମକୁ ଡିକୋଡ଼ କରିବାର ନାହିଁ, କିନ୍ତୁ କାହାର ପାଟିରେ ଯେଉଁ କଥାଟା ଥିଲା, ସେ କଥା ସେଠି ସଲ୍ଭ ହେଇଗଲା, ତ ତାକୁ ବି ନେଇକିନି ଆଗକୁ କେବେ ବଢ଼ିବା କଥା ନୁହଁ। ଫ୍ୟାମିଲି ଲାଇଫ୍ରେ ଯଦି ବଢ଼ିବା, ତାହେଲେ ପ୍ରୋବ୍ଲେମ୍ ହେବ। ମୁଁ ଏତେ କଥା କହୁଛି ନା, ମୁଁ ଏବେ ଜଷ୍ଟ ସାର୍ଙ୍କର କେଉଁ ଗୋଟେ କଥାରେ ଚିଡ଼ିଗଲି, ତାଙ୍କୁ କ'ଣ ଗୋଟେ ଉଲ୍ଟା ସିଧା କହିଦେଇକିନି ପଳେଇଲି। ତ ମାନେ ହ୍ୟୁମାନ୍ ଲାଇଫ୍ ମାନେ ଏସବୁ ଜିନିଷ ଗୁଡ଼ାକ ଚାଲିବ, ବଟ୍ ଏସବୁ ଜିନିଷକୁ ଆମେ ଯେତେ ଶୀଘ୍ର ମାନେ ବାଲାନ୍ସ କରିବା, ସେତେ ଭଲ। ମାମାଲି ବେହେରା 4868, ସେ ଲେଖିଛନ୍ତି, ଦିଦି, ମୋତେ ତୁମ ବ୍ଲଗ୍ ଦେଖିବାକୁ ବହୁତ ଭଲ ଲାଗେ, ତୁମର କଥା ମୋତେ ବହୁତ ଭଲ ଲାଗେ। ମୁଁ ତୁମ ବ୍ଲଗ୍ରୁ କେତେ ରେସିପି ଶିଖିଲିଣି। ବିଶ୍ୱାସ କରନ୍ତୁ, ମୋତେ ଏତେ ଭଲ ରୋଷେଇ କରି ଆସେନି, କିନ୍ତୁ ମୁଁ ଯାହା ବି ବନାଏ ଆପଣମାନଙ୍କ ସହିତ ସେୟାର କରେ, ମୋତେ ଖୁସି ଲାଗୁଛି ଯେ ଆପଣମାନଙ୍କୁ ଭଲ ଲାଗୁଛି। ନମିତା ନନ୍ଦ, ନମିତା ମା ଲେଖିଛନ୍ତି, ମୁଁ ବି ତମ ନ୍ୟାଚୁରାଲ୍ ବ୍ୟୁଟିକୁ ଭଲ ପାଏ ଆଉ ମୁଁ ବି ତମର କମେଣ୍ଟ ସେକ୍ସନକୁ ଅପେକ୍ଷା କରି ରହିଥାଏ। ମୋତେ ବି ତମ କମେଣ୍ଟ ବହୁତ ଭଲ ଲାଗେ ମା, ଆଉ ଭବିଷ୍ୟତରେ କେବେ ଭଗବାନ ଚାହିଁଲେ ଆମର ଦେଖା ହଉ ବୋଲି ମୁଁ ଆଶା କରୁଛି। ହର୍ଷିତା ପରବିନ ପରବେଟନ, ସରି ହର୍ଷିତା, ସେ ଲେଖିଛନ୍ତି, ଦିଦି, ମାମାର ମିଠା ବଦମାସକୁ ଏନ୍ଜୟ କର ଦି, ମାମା ବଡ଼ ହେଇଗଲେ ଦେଖିବେ ତାର ବଦମାସିକୁ ବହୁତ ମିସ୍ କର। ହଁ, ରାଇଟ୍। ଆକ୍ଚୁଆଲି ମାମାର ଏବେ ଯେଉଁ ଦୁଷ୍ଟାମି କରିଛି ନା କାଲି, ସମସ୍ତେ ଯେଉଁ ଇରିଟେଟ୍ ହେଉଥିଲେ, ଆମେ ସମସ୍ତେ ବୁଝୁଛୁ ସେ କଥାକୁ। ଆକ୍ଚୁଆଲି ତା ଭିତରେ ନା ବହୁତ ଅଧିକା ଏନର୍ଜି ଏବେ ଭରପୁର ହେଇଯାଇଛି। ସେ ଏନର୍ଜିକୁ ଡେସିପେଟ୍ କେଉଁଠି କରିବ? ଆଗରୁ ଆମେ ସବୁ ଛୋଟ ଥିଲେ, ବାହାରେ ଖେଳାବୁଲା କରୁଥିଲେ ବୋଲି ଆମ ଏନର୍ଜିଟା ଆମେ ସେଠି ଛାଡ଼ି ଦେଇକିନି ପଳେଇ ଆସୁଥିଲେ, ଘରକୁ ଆସୁଥିଲେ। କିନ୍ତୁ ଏବେ ତ ଏମାନେ ସମସ୍ତେ ବାହାରକୁ ନା ଯାଉଛନ୍ତି ନା 10 ଜଣଙ୍କ ସହିତ ଖେଳୁଛନ୍ତି। ତ ଯାହା ଖେଳିବା କଥା ନା ଘର ଲୋକଙ୍କ ସହିତ ଖେଳୁଛନ୍ତି। ତ ଘର ଲୋକଙ୍କ ପାଖରେ ସେତିକି ଏନର୍ଜି ନାହିଁ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ସେମିତି ଜିନିଷଟା ହେଉଛି। ଆଉ ବିକାଶ ପତି 3495, ଦିଦି, ଆପଣ ବହୁତ ସୁନ୍ଦର। ଗୋଟେ ମଣିଷର ଚେହେରାରୁ କିଛି ବି ନାହିଁ ତ, କିନ୍ତୁ ଆପଣଙ୍କର ହାର୍ଟ ବହୁତ କ୍ଲିନ୍। ଯାହାର ହାର୍ଟ କ୍ଲିନ୍ ଥାଏ, ମଣିଷ ସବୁବେଳେ ସୁନ୍ଦର। ଆଉ ବି ଆପଣ ସତରେ ସୁନ୍ଦରରେ। ସେ ମେକଅପ୍ ଭିଡ଼ିଓ ହଉ କି ନର୍ମାଲ୍ ଭିଡ଼ିଓ, ସବୁଥିରେ ମୁଁ ପର୍ସନାଲ୍ ଆପଣଙ୍କ ଭିଡ଼ିଓ ଦେଖିକି ଇନ୍ସପାୟାର ହୁଏ ସବୁଥିରେ। Thank you ଦିଦି ତମ କମେଣ୍ଟ ପଢ଼ିଥିବାରୁ। ଦିଦି, ଆଉ ଗୋଟେ କଥା, ମୁଁ ଆପଣଙ୍କ ମାମାକୁ ବହୁତ ଭଲ ପାଏ ବୋଲି ମୋତେ ବି ଗଡ୍ ଗୋଟେ ଝିଅ ଦେଇଛନ୍ତି। I love you too ମାମା, ଆପଣଙ୍କ ମାମା ଆଉ ମୋ ମାମା। Thank you so much ଦି। ଆରେ thank you, ବହୁତ ଲମ୍ବା କମେଣ୍ଟ ଆପଣ ଦେଇଛନ୍ତି, ପଢ଼ିକି ବହୁତ ଭଲ ଲାଗିଲା। ହାର୍ଟ ଫାର୍ଟ କେତେ କ'ଣ କ୍ଲିନ୍ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ଆପଣମାନଙ୍କ ସହିତ କଥା ହୁଏ ନା, ସେତେବେଳେ ମୁଁ ଫ୍ୟାମିଲି ଇଏ ସିଏ ଏସବୁ ଜିନିଷକୁ ହଟେଇ ଦିଏ ଆଉ ମୁଁ ପୁରା ହାର୍ଟଲି ଚେଷ୍ଟା କରିକି ମୋର ଯେଉଁଟା ମନ ଭିତରେ ଚାଲିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ ବୋଧେ ମୋ କଥାଟା ଆପଣଙ୍କୁ ଛୁଇଁଯାଏ ମେ ବି, ଆଉ ବହୁତ ଲୋକ ରିଲେଟ୍ କରିପାରନ୍ତି। କ'ଣ ନା ମୁଁ ଚେଷ୍ଟା କରିକି ମାନେ ଯାହା ମୁଁ ଫିଲ୍ କରିଛି, ଯାହା ମୁଁ ଏକ୍ସପିରିଏନ୍ସ କରିଛି, ସେଇଟା ହାର୍ଟଲି ଆପଣମାନଙ୍କ ସହିତ ସେୟାର କରିବାକୁ। ତ thank you so much. Sandhyarani Subudhi ଲେଖିଛନ୍ତି, ମାମା ସୁନ୍ଦରୀ, ଲଭ୍ ଲଭ୍, thank you. ଆଉ ମିନତି ଶତପଥୀ ଲେଖିଛନ୍ତି, ପରିଶ୍ରମର ମୂଲ୍ୟ ଖୁସିରେ ପଠେଇବା ପରିବା ମୂଲ୍ୟ 500 ଟଙ୍କା। ଓହୋ ହୋ, ଆଚ୍ଛା, ସରି। ସିଏ ମୋତେ ମେସେଜ୍ କରିଥିଲେ, ମୁଁ ତାଙ୍କୁ ଆନ୍ସର୍ ବି କରିଥିଲି, ନାଇଁ ମ ଆମେ ଏମିତି ଯାଜପୁରରେ ରେଟ୍ କଥା ହେଉଥିଲୁ। ମାନେ ତାଙ୍କୁ ଟିକେ ଅଡ଼୍ ଲାଗିଲା କଥାଟା, ସେ କହିଲେ ଆଉ ନାଇଁ ମୋ ଭଉଣୀ, ଆଉ ମୁଁ ତ ଜଣେଇଲି ଆଉ କେମିତି କ'ଣ ହେଇଛି, ଆପଣ ଦେଖନ୍ତୁ ଭିଡ଼ିଓଟା, ତାପରେ ଜାଣିବେ। ଆଉ ଶିବାନୀ ପାତ୍ର, ମେକଅପ୍ ଠିକ୍ ଅଛି, କିନ୍ତୁ ନର୍ମାଲ୍ ରହିଲେ ମୋତେ ତୁମେ ଭଲ ଲାଗ।
ମାମା ସୁନ୍ଦରୀ ବହୁତ କ୍ୟୁଟ୍, ବଦମାସି କରୁଛି ଆଉ ବହୁତ କ୍ୟୁଟ୍ ସେ କଥା କହୁଛି। Love you. Thank you, thank you, thank you, thank you. So beautiful video ଲେଖିଛନ୍ତି ପୂଜା ସର୍ଟସ୍। ଦିଦି, ପରିବା ମିଳିବ, କିନ୍ତୁ ଏହିପରି ବିନା ମେଡ଼ିସିନ ବାଲା ପରିବା ମିଳିବା କଷ୍ଟ। ଆକ୍ଚୁଆଲି ସତ କଥା ଆପଣ କହୁଛନ୍ତି। ଆଜିକାଲି ଆମେ ଯେଉଁ ପରିବା ଖାଉଛନ୍ତି, ଏତେ ପେଷ୍ଟିସାଇଡ଼୍ ନା, ଆମ ଗାଁରୁ ଯେଉଁ ପରିବାଟା ଆସୁଛି ସେଟା ଏତେ ଜଲ୍ଦି ସିଝିଯାଏ କିମ୍ବା ମାନେ ଗାଁର ଯେଉଁ ବାଇଗଣ ଗୁଡ଼ାକ ବି ଖାଇବେ ଯେମିତି ଲାଗିବ, ମାନେ କ୍ରିମି କ୍ରିମି ଫିଲ୍ ଆସିବ, ସେଗୁଡ଼ାକ ବାହାର ପରିବାରେ ମିଳୁନି। ବାପୁଜୀ ରୋନି ୟୁଟ୍ୟୁବ୍ ଚ୍ୟାନେଲ୍ 5331, ତାଙ୍କର ଦେହ ଖରାପ ଥିଲା ତ ମୁଁ ତାଙ୍କୁ ପଚାରିଥିଲି କି ତୁମ ଦେହ କେମିତି ଅଛି, କ'ଣ ଭିଡ଼ିଓରେ ଲେଖିକି କହିବ। ସେ ଲେଖିଛନ୍ତି, "Love you so much, Rishma and your family member. ମୋ ଦେହ ଭଲ ହେଇନି ରିସ୍ମା ସିସ୍, ମୋର ଆଣ୍ଠୁ ଭାଙ୍ଗି ହେଉନି, ଫିଜିଓଥେରାପି କରୁଛି, ଟିକେ ଟିକେ ଭାଙ୍ଗି ହେଲାଣି, ଦେଖିବା ଭଗବାନ କ'ଣ କରୁଛନ୍ତି।" ଦେଖନ୍ତୁ ଭଉଣୀ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଡେଲି ନା କୃଷ୍ଣ କଥା ଶୁଣନ୍ତୁ, କୃଷ୍ଣ ପ୍ରେମରେ ମଜନ୍ତୁ। ମାନେ କୃଷ୍ଣ ପ୍ରେମ ଗୋଟେ ଏମିତି ପ୍ରେମ ନା, ମାନେ ଆପଣ ଜୀବନରେ ଯେତେ ବଡ଼ କଷ୍ଟରେ ଥିଲେ ବି ସେଥିରୁ ବାହାରକୁ ବାହାରି ଯିବେ। ମୁଁ ମୋ ଜୀବନରେ ଏମିତି ବହୁତ କଷ୍ଟ ଟାଇମ୍ରେ ନା ସେଥିରୁ ବାହାରିଛି କେବଳ ଭଗବାନ କୃଷ୍ଣଙ୍କର ମାନେ ବିଷୟରେ ଭାବି ଭାବିକି। ଆପଣ ତାଙ୍କର କଥା ଗୁଡ଼ାକ ସବୁ ଶୁଣିପାରିବେ ୟୁଟ୍ୟୁବରେ ଆଜିକାଲି। ଆଉ ଯେତେବେଳେ ଆପଣ ଶୁଣିବେ ନା, ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିବ। ଆପଣ କେବେ ପ୍ରଶ୍ନ ବି ପଚାରିବେନି ଯେ ମୋ ସହିତ ଏଇଟା କାହିଁକି ହେଉଛି, ମୋ ସହିତ ଇଏ କାହିଁକି କଲା, ସିଏ କାହିଁକି କଲା। ଆମେ ନର୍ମାଲି ଏସବୁ କଥା ଭାବିକି ମନ ଦୁଃଖ ହୁଏ। ମୋତେ ଲାଗୁଛି ତୁମେ ବି କାଳେ ସେମିତି କାଳେ ଭାବୁଥିବ, କାରଣ ଏଇଟା ତ ବହୁତ କଷ୍ଟଦାୟକ ସ୍ଥିତି ଯେଉଁଟାକୁ ତୁମେ ଏବେ କ୍ରସ୍ କରୁଛ। ଭଗବାନ ତୁମକୁ ବହୁତ ସାରା ମାନେ ଶକ୍ତି ଦିଅନ୍ତୁ ଯେ ଜଲ୍ଦି ତୁମ ଦେହ ଭଲ ହେଇଯାଉ। ଆଉ ହଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ଟିକେ କୃଷ୍ଣ ପ୍ରେମରେ ମଜନ୍ତୁ। ମୋତେ ଲାଗୁଛି କି ଆପଣ ଏଇ ଯେଉଁ ଜର୍ଣ୍ଣିଟାକୁ ବହୁତ ଜଲ୍ଦି ପାର ହେଇଯିବ ବୋଲି। ତାପରେ ମାମା ମମତା ସେଠି 3808 ଲେଖିଛନ୍ତି, ଦିଦି, ତମେ ପରିବା କିଣିକି ଆଣିକି ଖାଇଲେ ଯେତିକି ଶାନ୍ତି ଲାଗୁନଥିବ, ସବୁ ପରିବା ରୋଷେଇ କରି ଖାଇଲେ ବେଳେବେଳେ ବହୁତ ଶାନ୍ତି ଲାଗିବ, କାରଣ ଏଥିରେ ତୁମ ବାବା ମାଆଙ୍କର ସ୍ନେହ ଶ୍ରଦ୍ଧା ଭରି ରହିଛି। ରାଇଟ୍, ଯେତିକି ବାବା ମାଆଙ୍କ ସ୍ନେହ ଶ୍ରଦ୍ଧା ଭରି ରହିଛି, ସେତିକି ମୋ ଗାଁର ମହକ, ଗାଁର ମାନେ ବାସ୍ନା ଭରି ରହିଛି। ତ ମୋତେ ତ ବହୁତ ଭଲ ଲାଗେ ଗାଁର ପରିବାପତ୍ର, ଆପଣମାନେ ଜାଣିଛନ୍ତି, ମୁଁ କ'ଣ ଜଣେଇବି ଆଉ। ସ୍ମାଇଲି କୁଇନ୍ ଲିନୁ ଲେଖିଛନ୍ତି, ଦିଦି, ମୋ କାର୍ବନ କପି କଥା କହିଲେନି ତ, ମୁଁ ୱେଟ୍ କରିଛି। ଆକ୍ଚୁଆଲି ଏ ଭଉଣୀ ଜଣକ ନା ଗୋଟେ ମାନେ ମୋତେ ଫଟୋ ପଠେଇଥିଲେ ଆଉ ଲେଖିଥିଲେ, ଦେଖ ଦିଦି, ମୁଁ କେମିତି ମାମା ଭଳି ପୁରା ଡିଟୋ ଦେଖା ହେଉଥିଲି ଆଗରେ। ଆଉ ମୁଁ ବି ଦେଖିଲି ଫଟୋରେ ଟିକେ ଟିକେ ମ୍ୟାଚ୍ କରୁଛି। ମୁଁ ଯଦି ପାରିବି ସେ ଫଟୋଟା ଆପଣମାନଙ୍କୁ ଏଇଠି ଦେଖେଇଦେବି, ଆପଣମାନେ ଦେଖନ୍ତୁ ଆଉ ମୋତେ କୁହନ୍ତୁ ମାମା ସହିତ ସେ କାର୍ବନ କପି ଦେଖାଯାଉଛନ୍ତି ନା ନାହିଁ। ତ ସେଇଟା ସେ କହିଥିଲେ, ସେ ମୋତେ କହିଲେ କାହିଁକି ମୋ କାର୍ବନ କପି କଥା କହିନ। ଆହୁରି ବହୁତ ସାରା କମେଣ୍ଟସ୍ ଅଛି, କିଛିଟା କମେଣ୍ଟସର ମୁଁ ଆନ୍ସର୍ ଦେଇଦେଇଛି ବାଇ ମେସେଜେସ୍ ହିଁ। ଯେମିତି ଜଣେ ପଚାରିଛନ୍ତି, ଦିଦି, ଯାଜପୁର ସାଇଡ଼୍ରେ ଦୁଡ଼ୁକା ଭେଜିଟେବୁଲକୁ କ'ଣ କୁହାଯାଏ? ତ ଯାଜପୁରରେ କେହି ଦୁଡ଼ୁକା କ'ଣ ଜାଣିନାହାନ୍ତି, ଆଉ ଏଠି ମାର୍କେଟରେ ଦୁଡ଼ୁକା ବି ମିଳେନି, କେହି ଖାଆନ୍ତିନି ବି, ତାକୁ ଖାଆନ୍ତି ବୋଲି ବି କେହି ଜାଣିନାହାନ୍ତି। ଆଉ ସୋନା ଏକ୍ସପ୍ରେସ୍ 143 ଡ୍ରିଙ୍କ୍ ସେ ଲେଖିଛନ୍ତି, ରିସ୍ମା ଦିଦି, ଗୋଟେ ଝିଅର ବାପା ହେବା ଆଜିକା ଡେଟ୍ରେ ବହୁତ କଷ୍ଟ ନା? ମୋର ଆଜି ବି ମନେ ଅଛି, ତମେ ଥରେ କହିଥିଲ ଲଭ୍ ଷ୍ଟୋରିରେ ମୋ ବାପା ବହୁତ କିଛି କରିଛନ୍ତି। ସେଦିନ ତମ ଆଖିରେ ବହୁତ କିଛି ଇମୋସନ୍ସ ଦେଖିଥିଲି। ସବୁ ଝିଅ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ହଁ, ଦେଖନ୍ତୁ କ'ଣ ନା ଗୋଟେ ଝିଅର ବାପା ମା ନା ଯାହା ଝିଅକୁ ଦିଅନ୍ତି, ବାପସ ବୋଧେ କିଛି ପାଆନ୍ତିନି। ମାନେ ସିରିୟସଲି କହୁଛି, ଗୋଟେ ପୁଅଟାକୁ ଯେତେବେଳେ ବାପା ମା ପାଠ ପଢ଼ାନ୍ତି କିମ୍ବା ବାପା ମା ମଣିଷ କରାନ୍ତି କି ସ୍ନେହ ଦିଅନ୍ତି, ଯାହା ବି ଦିଅନ୍ତି, ତାଙ୍କୁ ତା ପ୍ରତିବଦଳରେ ବହୁତ କିଛି ଜିନିଷ ମିଳେ। ଯେମିତିକି ତାଙ୍କୁ ଗୋଟେ ବୋହୂ ମିଳେ, ଯିଏକି ତାଙ୍କର ସେବା କରେ, ତାଙ୍କ ଦେହ ପା ଖରାପ ଟାଇମ୍ରେ ତାଙ୍କୁ ଉଠେଇ ଦିଏ, ବସେଇ ଦିଏ, ଟେକି ଦିଏ। ତାଙ୍କ ପିଲା ଛୁଆ ବି ସବୁବେଳେ ତାଙ୍କ ପାଖରେ ରହିଲେ କି ପାଖରେ ନ ରହିଲେ ବି କନେକ୍ଟେଡ଼ ବାଇ ଫୋନ୍ ରହିଲେ, ତ ସେମାନେ ତାଙ୍କୁ ହସ୍ପିଟାଲ ଫସ୍ପିଟାଲ ଟେକି ନେଲେ। କିନ୍ତୁ ଗୋଟେ ଝିଅଟାକୁ ସେ ଯାହା ବି ଦିଅନ୍ତି, ମନେକର ଗୋଟେ ଭଲ ସଂସ୍କାର ବି ଦିଅନ୍ତି ନା, ସେଇଟାକୁ ବି ବୋଧହୁଏ ସିଏ ଏନ୍ଜୟ ନ କରି ପାରନ୍ତି। ମାନେ ସେଇ ଜିନିଷଟା ପଳେଇଯାଏ ଶାଶୁଘରକୁ। ଶାଶୁଘର ଲୋକରେ ହଁ ଗୋଟେ ସଂସ୍କାରୀ ବୋହୂ ବୋଲି କୁହାଯାଏ। ତ ଯେଉଁ ସଂସ୍କାର ଦେଲେ ସେଟା ବି ଶାଶୁଘରକୁ ପଳାଏ। ଯଦି ପାଠ ପଢ଼େଇଲେ, ମଣିଷ କରିଲେ, ଭଦ୍ରାମି ଦେଲେ, ସେଟା ବି ଶାଶୁଘରକୁ ପଳାଏ। ଯେଉଁ ପେସେନ୍ସ, ଧୈର୍ଯ୍ୟବାନ ଯେଉଁ ବନେଇଲେ ତାକୁ, ସେଟା ବି ଶାଶୁଘରକୁ ପଳାଏ। ତ ସେ ଝିଅଟିକୁ ଯାହା ବି ଦେଇଥାନ୍ତି ସେମାନେ, ତା ବଦଳରେ ସେମିତି ପ୍ରତିବଦଳରେ ସେମିତି କିଛି ପାଆନ୍ତିନି। ମୋର ଗୋଟିଏ ମାତ୍ର ମାନେ ରିକ୍ୱେଷ୍ଟ ସମସ୍ତଙ୍କୁ, ଆଟଲିଷ୍ଟ ସେଇ ଯେଉଁ ଝିଅଟା ସେମାନେ ଯାହାକୁ ଦେଇଛନ୍ତି, ସେଇ ଘରର ଲୋକମାନେ ଆଉ ଯାହା ହାତରେ ଦେଇଛନ୍ତି, ମାନେ ତା ସ୍ୱାମୀ, ସିଏ କମ୍ ସେ କମ୍ ତା ବଦଳରେ ସମ୍ମାନ ଟିକେ ବାପା ମାଆଙ୍କୁ ଦିଅନ୍ତୁ, ସେଇଟା ସେମାନେ ପାଇବେ। ଆଉ ତାଙ୍କୁ ସବୁବେଳେ ଡାଉରି, ଯୌତୁକ, ପଇସା ପତ୍ର, ଭାର ଥୋରରେ ହଇରାଣ ନ କରିଲେ ଭଲ ହେବ ଆପଣଙ୍କ ପାଇଁ। ଆଉ ଯଦି ଆପଣ ତା ବଦଳରେ କରୁଛନ୍ତି, ତାହେଲେ ନିଜ କର୍ମର ଫଳ ଆପଣମାନେ ନିଜେ ହିଁ ପାଇବେ। ସେଟା ଆଜି ନହେଲେ କାଲି ଯେତେବେଳେ ତୁମର ପାୱାର ସରିଯିବ, ତୁମେ ବେଡ଼୍ ଉପରେ ଖସି ପଡ଼ିବ, ତୁମ ନିଜ ବୋହୂ ତୁମକୁ ଶୁଣେଇବ, ଏଥିରେ ଆମେ କିଛି କହିପାରିବୁନି। ତ ସତରେ ମୋତେ ବି ବହୁତ ଦୁଃଖ ଲାଗେ ଏସବୁ ଜିନିଷ। ଆଜିକା ଡେଟ୍ରେ ବୋଲି ନାହିଁ, ଯୁଗ ଯୁଗରୁ ଯେତେବେଳେ ବି ଗୋଟେ ଝିଅର ବାପା ମା ଥାଆନ୍ତି, ତାଙ୍କୁ କଷ୍ଟ ହୁଏ। ହଁ, ତ ସାଙ୍ଗମାନେ, ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ମାମା, ମୋବାଇଲ ରଖ, ଯିବା ରଙ୍ଗ କରିବା, ଚାଲ। ହଁ, ରଙ୍ଗ କରିବା, ଚାଲ।